ଆଜି ହେଉଛି ମୋ ପୁଅର 21। ଏହି ପୂଜାରେ ସକାଳୁ ଆମର ଷଷ୍ଠୀ ମାଆଙ୍କୁ ପୂଜା କରାଯାଏ। ଷଷ୍ଠୀ ମାଆଙ୍କ ମୂର୍ତ୍ତି ସ୍ଥାପନା କରାଯାଏ। ଆଉ ଗୋଟେ ଗଛ ଥାଏ, ଷଷ୍ଠୀ ମାଆଙ୍କ ଗଛ, ବରଗଛ ସହିତ ତାକୁ ବି ପୂଜା କରାଯାଏ। ଆଉ ବହୁତ ଜଣ ସ୍ତ୍ରୀ ଲୋକ ଆସିଥାନ୍ତି, ଯେଉଁମାନେ କି ଆଶୀର୍ବାଦ କରନ୍ତି, ପିଲା କେମିତି ଭଲରେ ରହିବ, ସୁସ୍ଥ ରହିବ, ଭଗବାନଙ୍କ ଆଶୀର୍ବାଦ କେମିତି ରହିବ, ସେଥିପାଇଁ ହୁଏତ ଏ ପୂଜା କରାଯାଏ। ମୁଁ ତ ବେଶୀ କିଛି ଜାଣିନି। ଆଉ ପୂଜାରେ ଯେଉଁମାନେ ଆସିଥାନ୍ତି, ସେମାନେ ନେବା ପାଇଁ ପିଠା, ମିଠା, କଦଳୀ, ଆହୁରି ବି ବହୁତ କିଛି ଥିଲା ଯେଉଁଟା ମନେ ନାହିଁ, ପାନ ସେଇଥିରେ ସବୁ ଦିଆଯାଏ। ଦେଖିପାରୁଥିବେ ଆପଣ ପିକ୍ରୁ। ଆଉ ତାପରେ ସମସ୍ତେ ଆଶୀର୍ବାଦ କରନ୍ତି ପୂଜାରେ। ମୋ ଚୁଟିକୁ ନେଇ ବହୁତ ମଜାକ ଉଡ଼େଇଲେ ସମସ୍ତେ, କାରଣ କିଛି ବିଧି ଥିଲା ଯେଉଁଟାକି ଚୁଟିଟାକୁ ତଳେ କିଛି ଲେଖିବାର ଥିଲା, ବଟ୍ ମୋ ଚୁଟି ତଳେ ପାଇଲାନି। ମୋର ବହୁତ ସର୍ଟ ହେୟାର୍, ସେଥିପାଇଁ ପାଇଲାନି। ତ ସମସ୍ତେ ମୋର ବହୁତ ମଜାକ ଉଡ଼େଇଲେ ଆଉ ବନ୍ଦାପନା କରି ମୋ ପୁଅକୁ ଆଶୀର୍ବାଦ କଲେ। ଗଛ, ଷଷ୍ଠୀ ମାଆଙ୍କ ଗଛ ଯେଉଁ ଥିଲା, ସେଇଥିରେ ସମସ୍ତେ କ୍ଷୀର ଦେଉଥିଲେ। ମୁଁ ତ ଜାଣିନି କାହିଁକି କ୍ଷୀର ଦିଆଯାଏ। ଆପଣମାନଙ୍କର ଏମିତି ହୁଏ କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ବହୁତ ଜଣଙ୍କର ମୁଁ ଜାଣିଛି ଯେଉଁଟାକି ଷଷ୍ଠୀ ପୂଜା 6 ଦିନରେ ହୁଏ, ବଟ୍ ଆମର ଏହି ପୂଜା ଏକୋଇଶିଆ ଦିନ ସକାଳେ ହୁଏ ଆଉ ସନ୍ଧ୍ୟାରେ ପୁଣି ଯେମିତି ପୂଜା ପାଠ ହେଇକି ଏକୋଇଶିଆ କର୍ମ କରାଯାଏ। ବଟ୍ ସକାଳେ ଏଇଟା ଷଷ୍ଠୀ ମାଆଙ୍କ ପୂଜା କରାଯାଏ। ଆଉ ଏଇ ଯେଉଁ ଭୋଗ ସବୁ ଦେଖୁଛନ୍ତି ଥୁଆ ହେଇଛି, ଯେତେ ଜଣ ଆସିଥାନ୍ତି ସେ ସାଙ୍ଗରେ ନେଇ ଘରକୁ ଯାଆନ୍ତି।